ଏ ଲକଡାଉନରେ ଖାଇବା ପିଇବା ପାଉନୁ, ଆଉ କ'ଣ କରିବୁ?
ଗୋଟେ ପାସ୍ ପାଇଁ କେତେ ଟଙ୍କା?
50 ଟଙ୍କା। ସେ ସ୍କୁଲ କଲେଜର ଅଧିକା ହେଲେ ଟେଣ୍ଡର ଆଣିକି 30 ଟଙ୍କା 40 ଟଙ୍କାରେ କରୁ। ପାସ୍ ଯେଉଁମାନେ ପାସ୍ ନୁହେଁ, ଆଇ କାର୍ଡ଼ ଯେଉଁମାନଙ୍କ କାମ କରୁଛନ୍ତି, ସିକ୍ୟୁରିଟି ବାଲା, G4 ତାଙ୍କର ଆଉ ଅଫିସ୍ ଫଫିସ୍ର ଏମିତି। ଆଉ କୋଭିଡ଼ରେ କ'ଣ ୟୁଜ୍ ତ ଆମେ କରୁ, ଯେଉଁମାନେ କାମ କରୁଛନ୍ତି ଯେଉଁ ଅଫିସରେ, ଆମେ ସେଇ ଅଫିସରେ ତିଆରି କଲୁ। ପୋଲିସ ଆମେ ଦୋକାନଟା ଏଇଠି ଆସିଥିଲୁ ସଉଦା କରିବା, ବନ୍ଦ କରିବା ଭିତରେ ଆମ ସିଜ୍ କଲା। କୋଭିଡ଼ ସମୟରେ ଯିଏ କହୁଥିଲା ଆମେ ଗୋଟା ଦୁଇଟା କରିକିରି ଆମେ ଦେଉଥିଲୁ ଘରେ। ତ ତାଙ୍କର ଆଇଡି ପ୍ରୁଫ୍, ତାଙ୍କର ସବୁ କେଉଁ ଅଫିସରେ କାମ କରୁଛନ୍ତି ସେଇ ସବୁ।
ଏଇଟା ଇଲିଗାଲ ଆପଣ କରିନାହାନ୍ତି କିଛି?
ନା, ଆଉ ଯାହା ଯିଏ ଦେଲା ଅଫିସର କଲି। ଆପଣ ଯଦି କହିବେ ମିଡ଼ିଆ ବାଲା, ଆମର ମିଡ଼ିଆ ବାଲା ଟିକେ କରିଦିଅ, ଗୋଟେ ଆଇ କାର୍ଡ଼ ହଜିଯାଇଛି, ଆମେ କରିଦେବୁନି କାଇଁ? ଆମର ଯେଉଁ କାର୍ଡ଼ ହେଇଛି ସିକ୍ୟୁରିଟି ବାଲାଙ୍କର, ତାଙ୍କର ସବୁ ସିକ୍ୟୁରିଟି ଲୋକର ତାଙ୍କ 10 40 ଜଣଙ୍କର ହେଇଛି। ସ୍କୁଲ ବାଲାଙ୍କର କରୁ, ଅଫିସ୍ କରୁ, ସେମାନଙ୍କର ଆଇ କାର୍ଡ଼ ସେମାନେ ସେଇ ଅଫିସର ଡାଟା ଦେଉ। ଆପଣ କ'ଣ ଆପଣ ଦେଲେ କାର୍ଡ଼, ଆମେ ଯଦି ତିଆରି କଲୁ, ଏଇଟା ହେଲା ଭୁଲ।